ଟିଚର୍ସ ମାନେ ତ ବହୁତ ଭଲ ପାଇବେ। ଖାଲି ଆମର ଟିଚର୍ କହିବାକୁ ଗଲେ ଖାଲି ସ୍କୁଲରେ ପଢ଼ୁଥିବା ଟିଚର୍ କି ଇଏ ନୁହେଁ, ଆମର ନିଜର ସେ ଟିଚର୍ କାହାର ବାପା, କାହାର ମା, ସମସ୍ତେ ସେମାନେ ସମସ୍ତେ କନେକ୍ଟ କରିବେ। କାହିଁକିନା ଗୋଟେ ପିଲାକୁ ଅବଭିୟସଲି ଶିକ୍ଷାଟା ତା ଘରୁ ହିଁ ଷ୍ଟାର୍ଟ ହେଉଛି। ସିଏ ହିଁ ଫାର୍ଷ୍ଟ ତାର ହିଁ ଏନଭାୟରମେଣ୍ଟରେ ଟିଚର୍ ସମସ୍ତେ ରହୁଛନ୍ତି। ପ୍ରଥମେ ପ୍ରଣାମ, ମୁଁ ଗୁଞ୍ଜନ। ମାଷ୍ଟରରେ ମୁଁ ରୂପା କ୍ୟାରେକ୍ଟରରେ ଅଛି ଆଜ୍ ଅ ଷ୍ଟୁଡେଣ୍ଟ। ଫାର୍ଷ୍ଟ ତ କହିବି, ମାଷ୍ଟର ଆକ୍ଚୁଆଲି ଗୋଟେ ମାଷ୍ଟର ପିସ୍, କାହିଁକିନା ସେଇଟା ସମସ୍ତଙ୍କୁ ସେଇଟା କନେକ୍ଟ କରିବ। ନିଜେ ଗୋଟେ ଇଟସେଲ୍ଫ ଟିଚର୍ ହିଁ ନା, ତାଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ହିଁ ତା ଦେହରେ ପୋଟ୍ରେ କରାହେଇଛି। ଯିଏ ଯାହାର ଷ୍ଟୋରି ସିଏ ହିଁ ଆକ୍ଟ କରିଛି। ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ଚଙ୍କ ରହୁଛି। ତ ପ୍ଲିଜ୍ ଆସିବେ, ଦେଖିବେ, କାହିଁକିନା ଆମର ଏଜୁକେସନ୍ ସିଷ୍ଟମ୍ ଆମକୁ ବହୁତ ହି ଷ୍ଟ୍ରଙ୍ଗ ଦରକାର ଅଛି। ଯେତେ ଭଲ ଟିଚର୍ ଆସିବେ, ଆମେ ସେତେ ଭଲ ଇନ୍ସପାୟାର ହେବୁ, ସେତେ ଭଲ ଆମର ଇଣ୍ଡିଆ ବଢ଼ିବ, ଆମେ ଓଡ଼ିଶା ଆମର ବଢ଼ିବ। ତ ଆମକୁ ଆକ୍ଚୁଆଲି ଗୋଟେ ଟିଚର୍କୁ ସେତିକି ରେସପେକ୍ଟ ଦେବାର ଅଛି, ସେତିକି ପୋଜିସନ୍ରେ ତାକୁ ବସାଇବାର ଅଛି।
ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ମ ଆଉ ଗୋଟେ ରିଜନାଲ ଲାଙ୍ଗୁଏଜକୁ ନେଇକି ଯେଉଁ ଷ୍ଟୋରି, ଆପଣ ଯେଉଁ ଫିଲ୍ମଟି କହୁଛନ୍ତି, କାରଣ କେନ୍ଦୁଝର ଭାଷା ସ୍ୱତନ୍ତ୍ର ଅଲଗା ଥାଏ। ସେଠିକାର ଭାଷାଭାଷୀର ଲୋକମାନେ ବି ଅଲଗା।
ହଁ, ସେଇଠି ଆଦିବାସୀ ଲୋକ ସ୍ପେଶାଲି ଅଛନ୍ତି। ସେଇମାନଙ୍କୁ ଏବେ ବି ଆମେ ସେଇ ଜାଗାକୁ ଯେତେବେଳେ ଯାଇଥିଲୁ ସୁଟ୍ ପାଇଁ, ସେ ଜାଗା ସେତିକି ଅନଡେଭଲପ୍ ହିଁ ଥିଲା, 90s ଭଳିଆ ହିଁ ଏବେ ବି ଅଛି। ସେଇ ଜାଗାଟା ଆକ୍ଚୁଆଲି ଡେଭଲପମେଣ୍ଟ ତା'ର ବହୁତ ହି ଦରକାର ଅଛି। ସେଇଠି ପିଲାମାନେ ସେମିତି ସେତିକି ଏଜୁକେସନ୍ର ପାୱାର ଜାଣିନାହାନ୍ତି। ଆମେ ଖାଲିଟାରେ ଲୋକମାନଙ୍କୁ ବ୍ଲେମ୍ କରିପାରିବାନି କି ସେମାନେ ଏଜୁକେଟେଡ଼ ହେଉନାହାନ୍ତି। ଆକ୍ଚୁଆଲି ଟିଚର୍ ମାନେ ଆମର ସେତିକି ରହିବା କଥା କି ସେମାନେ ସେତିକି ଏଜୁକେସନ୍ କେମିତି ପାଇବେ। ଅବଭିୟସଲି ଆମେ ସେତିକି ତାଙ୍କୁ ଇନ୍ସପାୟାର କଲେ, ଠିକ୍ ବାଟରେ, ଠିକ୍ ରାହରେ ଆଣିଲେ, ଆମେ ତାଙ୍କୁ ହିଁ ବ୍ଲେମ୍ କରିଦେଲେ ହେବନି। ଯେଉଁମାନେ ଠିକ୍ ସେତିକି ଡେଭଲପ୍ ନାହାନ୍ତି, ସେମାନେ ନିଜେ କେମିତି ଭାବିପାରିବେ କି ନାଇଁ ନାଇଁ, ଏଇଟା ଠିକ୍, ସେଇଟା ଭୁଲ? ତ ଅବଭିୟସଲି ଗୋଟେ ଠିକ୍ ମାଷ୍ଟରର ରୋଲ୍ ପ୍ଲେ ରହୁଛି, ବହୁତ ବଡ଼ ରୋଲ୍ ପ୍ଲେ ରହୁଛି।
ରିଅଲ୍ ଲାଇଫ୍ ଷ୍ଟୋରିକୁ ପୋର୍ଟ୍ରେ କରାହେଇଛି, ହଲ୍ରେ ଦର୍ଶକମାନେ କେତେ ଭଲ ପାଇବା ଦେବେ ବୋଲି?
ଟିଚର୍ସ ମାନେ ତ ବହୁତ ଭଲ ପାଇବେ। ଖାଲି ଆମର ଟିଚର୍ କହିବାକୁ ଗଲେ ଖାଲି ସ୍କୁଲରେ ପଢ଼ୁଥିବା ଟିଚର୍ କି ଇଏ ନୁହେଁ, ଆମର ନିଜର ସେ ଟିଚର୍ କାହାର ବାପା, କାହାର ମା, ସମସ୍ତେ ସେମାନେ ସମସ୍ତେ କନେକ୍ଟ କରିବେ। କାହିଁକିନା ଗୋଟେ ପିଲାକୁ ଅବଭିୟସଲି ଶିକ୍ଷାଟା ତା ଘରୁ ହିଁ ଷ୍ଟାର୍ଟ ହେଉଛି। ସିଏ ହିଁ ଫାର୍ଷ୍ଟ ତାର ହିଁ ଏନଭାୟରମେଣ୍ଟରେ ଟିଚର୍ ସମସ୍ତେ ରହୁଛନ୍ତି। ତ ସମସ୍ତେ ଆକ୍ଚୁଆଲି କନେକ୍ଟ କରିବେ ଏଇ ଷ୍ଟୋରିକୁ।
ମାଷ୍ଟର ଫିଲ୍ମ ହେଇଛି, ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ସୁଟିଂ କରିବାକୁ ଆପଣଙ୍କୁ ପଡ଼ିଥିବ।
ହଁ, ଅନୁମତି ଆମର ଟିମ୍ କ୍ରୁ ସେମାନେ ବହୁତ ହି ଚେଷ୍ଟା କରିକି, ବହୁତ ହେଉନଥିଲା ସେତିକି ପସିବଲ୍। ଟିମ୍ ୱାର୍କ ବହୁତ ହି ଆଧିରେ ରହିଛି, ବହୁତ ହି ସଫର କରିଛନ୍ତି ସମସ୍ତେ, ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଉ ପ୍ଲିଜ୍ ଆପଣମାନେ ଦେଖିବେ, ଆମକୁ ବହୁତ ସାରା ଭଲ ପାଇବା ଦରକାର ଅଛି। ଇନଫ୍ୟାକ୍ଟ ଆମର ଓଡ଼ିଆ ସିନେମାକୁ ବହୁତ ହି ଭଲ ପାଇବା ଦରକାର ଅଛି, ତାହେଲେ ହିଁ ଆମେ ଅବଭିୟସଲି ଟିକେ ଡେଭଲପ୍ କରିପାରିବା। ଆପଣଙ୍କୁ ଏଇ ଷ୍ଟୋରି ମାଧ୍ୟମରେ ଆପଣ ଦେଖିପାରିବେ କି ଆକ୍ଚୁଆଲି ସେଇଠି ସେ ଜାଗାରେ ହେଉଛି କ'ଣ, ରିଆଲିଟି ଉପରେ ଅଛି। ତ ପ୍ଲିଜ୍ ଆସନ୍ତୁ, ଦେଖିବେ, ସେତିକି। Thank you.